ଅବସର ନେବାର ଦିନକ ପୂର୍ବରୁ ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନଶିକ୍ଷକ। ମଧ୍ୟାହ୍ନ ଭୋଜନ ଚାଉଳ ହଡପ ଅଭିଯୋଗରେ ନିଲମ୍ବନ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବନବିହାରୀ ହାଇସ୍କୁଲର ଦୁଇ ଶିକ୍ଷକ। ଶିକ୍ଷକ ଦୁଇ ଜଣ ହେଲେ ଭାରପ୍ରାପ୍ତ ପ୍ରଧାନଶିକ୍ଷକ ରବୀନ୍ଦ୍ର କୁମାର ନନ୍ଦ ଏବଂ ସହକାରୀ ଶିକ୍ଷକ ଶତ୍ରୁଘ୍ନ ପ୍ରଧାନ। ରବୀନ୍ଦ୍ର କୁମାର ନନ୍ଦଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଶତ୍ରୁଘ୍ନ ପ୍ରଧାନଙ୍କୁ କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ ନିଲମ୍ବନ କରିଛନ୍ତି। ତେବେ ଗତ 27 ତାରିଖ ଦିନ ଉଭୟ ଶିକ୍ଷକ ସ୍କୁଲ ପରିସରରୁ 5 କ୍ୱିଣ୍ଟାଲ ଚାଉଳ ଗାଡ଼ିରେ ବୋହି ନେଉଥିବା ସ୍କୁଲର ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେନାପତି ଭିଡିଓ ସୁଟିଂ କରିଥିଲେ। ଏନେଇ କୁଜଙ୍ଗ ଥାନାରେ ଏତଲା ଦାୟର କରାଯାଇଥିଲା। ଅବସର ନେବାର ଦିନକ ପୂର୍ବରୁ ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନଶିକ୍ଷକ। ମଧ୍ୟାହ୍ନ ଭୋଜନ ଚାଉଳ ହଡପ ଅଭିଯୋଗରେ ନିଲମ୍ବନ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବନବିହାରୀ ହାଇସ୍କୁଲର ଦୁଇ ଶିକ୍ଷକ। ଶିକ୍ଷକ ଦୁଇ ଜଣ ହେଲେ ଭାରପ୍ରାପ୍ତ ପ୍ରଧାନଶିକ୍ଷକ ରବୀନ୍ଦ୍ର କୁମାର ନନ୍ଦ ଏବଂ ସହକାରୀ ଶିକ୍ଷକ ଶତ୍ରୁଘ୍ନ ପ୍ରଧାନ। ରବୀନ୍ଦ୍ର କୁମାର ନନ୍ଦଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଶତ୍ରୁଘ୍ନ ପ୍ରଧାନଙ୍କୁ କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ ନିଲମ୍ବନ କରିଛନ୍ତି। ତେବେ ଗତ 27 ତାରିଖ ଦିନ ଉଭୟ ଶିକ୍ଷକ ସ୍କୁଲ ପରିସରରୁ 5 କ୍ୱିଣ୍ଟାଲ ଚାଉଳ ଗାଡ଼ିରେ ବୋହି ନେଉଥିବା ସ୍କୁଲର ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେନାପତି ଭିଡିଓ ସୁଟିଂ କରିଥିଲେ। ଏନେଇ କୁଜଙ୍ଗ ଥାନାରେ ଏତଲା ଦାୟର କରାଯାଇଥିଲା।